ତ ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛେ ସାଇଙ୍କୁଳା। ତ ମୁଁ କହିବା ପାଇଁ ଭୁଲି ଯାଇଥିଲି, ତ ସମସ୍ତଙ୍କୁ ହାଏ ହ୍ୟାଲୋ। ତ ମୋ ସାଥିରେ ଆସିଛନ୍ତି ଅଶୋକ ସମ୍ରାଟ। ଆଉ ତ ଏବେ ଆମେ ମେଳା ବୁଲିବା ପାଇଁ ଯିବା। ତ ଭିତରକୁ ଯାଇନେ, ତ ଭିତରକୁ ପହଞ୍ଚିବା। ବର୍ତ୍ତମାନ ପହଞ୍ଚିଲେ ବହୁତ ମାନେ ଅସୁବିଧା ଯେ ହେଲା, ବହୁତ କଷ୍ଟରେ ଆମେ ପହଞ୍ଚିଲେ। ଓ ମା ଗୋ ଟୁରୁଲା। ତ ଏବେ ଆମେ ସେକେଣ୍ଡ ପାର୍ଟ, ଯେଉଁ ଫାର୍ଷ୍ଟ ପାର୍ଟ କରିଥିଲେ, ତ ଏବେ ସେକେଣ୍ଡ ପାର୍ଟ କଲେ। ତ ସେକେଣ୍ଡ ପାର୍ଟରେ ଷ୍ଟାର୍ଟ ହେବ। ତ ଆମେ ପହଞ୍ଚିଛେ ଏବେ ମେଳାରେ। ତ ମୋ ସାଥିରେ ଅଛନ୍ତି ଯେ ଆମ ଗାଁର ରାଜା, ତାପରେ ଅଶୋକ ସମ୍ରାଟ। ତ ଏବେ ଆମେ ବୁଲାବୁଲି କରିବା ପାଇଁ ଷ୍ଟାର୍ଟ କରିବା। ତ ଯିବା। ଏଇପଟେ ଦେଖିତେ ପଡ଼ିବ।
ମୋବାଇଲ କଣ
ତ ବର୍ତ୍ତମାନ ପହଞ୍ଚିଛେ ଆମେ ମନ୍ଦିର ପାଖରେ। ତ ସମସ୍ତେ ଏଠି ଛିଡ଼ା ହେଇଛେ। ଓ ମା ଗୋ ଟୁରୁଲା, ମାଲ ଗୁଡ଼ା ଖାଲି ଚକାଚକ ଚକାଚକ ଖାଲି ଦେଖାଯାଉଛନ୍ତି। ତ ଆମେ ଏବେ ଯିବା ସେପଟେ, ପଛପଟେ ଯିବା। ତ ଓଡ଼ିଶାର ପରମ୍ପରା ଦେଖ। ତ ଆମେ ଏବେ ମେଳା ଭିତରେ ଏଣ୍ଟ୍ରି କଲେ। ତ ମୋ ସାଥିରେ ଯେଉଁମାନେ ଆସିଛନ୍ତି, ସେମାନେ ସବୁ ପଛରେ ଚାଲିଛନ୍ତି, ସେମାନେ ବାଟ ଭୁଲି ଯାଇଛନ୍ତି। ତ ଇଏ ପାଣ୍ଡିଆ ଦେଖାହେଲା। ତ ଏବେ ଚାଲ ଭିତରକୁ ପଶିବା। ତ ଏବେ ଭିକୁ ମୋ ସାଥିରେ ଅଛି। ଏ ଲଗଲେ ପଇସା ଆମେ ହାରିଗଲୁ। ତ ଏବେ ଆମେ ପହଞ୍ଚିଲେ ମେଳା ଭିତରେ। ଏବେ ଆମେ ହାର୍ଡ ହେଇଗଲା ଏଇଠି। ତ ଆମେ ଏବେ ଖାଇବା ଭିତରେ ଏବେ ଏଣ୍ଟ୍ରି କଲେ। ତ ଖାଇବା ତ ହଉଛି ସ୍ମେଲ ତ ବାସୁଛି, ତ ଦେଖିବା କ'ଣ ହଉଛି। ଆଉ 10-15 ମିନିଟ୍ ଯାଉ, ଆମେ ତାପରେ ସାଙ୍ଗସାଥି ମିଶିକି ଖାଇବା। ତାପରେ ଭିତରକୁ ଯାଇକି ଟିକେ ଯିବା, ଟିକେ କ'ଣ ହଉଛି। ତ ଏଇ ଭିଡ଼ ଭିତରେ ଖାଲି ସାପ ଗୁଡ଼ା ଖାଲି ଚଟ ଖାଲି ମାରୁଛନ୍ତି ଖାଲି। ତ ଦେଖିବା କେତେ ବାଟ ଯାଉଛି ଦେଖିବା। ତ ଏଇଠି ଆସିକି ବହୁତ ମଜା ଲାଗୁଛି ଯେ, ଏତେ ଯେ ମଜା ଲାଗୁଛି, ମାନେ ମୁଣ୍ଡ ଖରାପ ହେଇଯାଉଛି। ତ ଖାଲି ପହଞ୍ଚିଲେ କିଏ ବାଟେ ଯିବା, ବାଟ ବି କିଛି ଦେଖାଯାଉନାହିଁ। ଏତେ ଯେ କଷ୍ଟରେ ପହଞ୍ଚିଲେ ଏଇଠି, ହିସାବ ବାହାର। କ'ଣ କରିବା? ଓ ମା ଗୋ ଟୁରୁଲା। ରାସ୍ତା ତ ନାହିଁ ଆଟଲିଷ୍ଟ। ଆମେ ଟିକେ କିଛି ନାହିଁ। ସେପଟେ ବିକା ହଉଛି, ଆମେ ଟିକେ ଖୋଜା ହଉଛି। ସେଇପଟେ ଗଲା ପରେ ତାପରେ ଦେଖିବା ଯେ କ'ଣ କ'ଣ ବିକା ହଉଛି, କ'ଣ କ'ଣ ନାହିଁ। ତାପରେ ତ ଗଲେ 5 ମିନିଟ୍ ଅପେକ୍ଷା କର ଖାଲି। ଯାଇକି ଆମେ ପହଞ୍ଚିଲା ପରେ ଆଉ କ'ଣ ନୂଆ ନୂଆ କ'ଣ ଅଛି। ତ କିଛି ଆମେ ବହୁତ ଦିନ ହେଲା ଆସିନି ନା। ତାପରେ ହେଉଛି ଏଠି ମୋତେ କିଛି ଉଲ୍ଟା ସୁଲ୍ଟା ଲାଗୁଛି। ତ ଦେଖିତେ ଗଲେ ସେଇ ବାଟ ଦେଇକି ଯିବା, ସେପଟ ଦେଇକି ଯିବା। ତ ଏ କର ତ ସମସ୍ତଙ୍କର ନିଜ ନିଜ ଲଭରକୁ ଏବେ ଖୋଜାଖୋଜି ତ ଚାଲିଛି। ତ ସମସ୍ତଙ୍କ ଲଭର ଆସିଛି, କିନ୍ତୁ ମୋ ଲଭର ଆସିନି। ଓ ମା ଗୋ ଟୁରୁଲା। ତ ସମସ୍ତଙ୍କ ତ ଏବେ ପ୍ରଶାସନ ପାଖରେ ଏବେ ଆମେ ପହଞ୍ଚିଗଲେ। ତ ଯିଏ ହିଁ ମୋ କ୍ୟାମେରା ଯିଏ ସୁଟ୍ କରେ, ତ ସିଏ ଏବେ କ୍ୟାମେରା ସୁଟ୍ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ। ତ ସିଏ ଏବେ ରିସ ମୁଡ଼ରେ ଅଛି। ସୋ ତ ସବୁ ସାଙ୍ଗସାଥିମାନେ ଏବେ ଏଇଠି ପହଞ୍ଚି ଯାଇଛନ୍ତି। ତ ଡ୍ୟାନ୍ସର ଏବେ ହେଉଛି ଧମାଲ ମଚାଏଙ୍ଗେ।
ଭାଇ, ସପୋର୍ଟ କର, ଲାଇକ୍ କର, ମାସ ସୁଦ୍ଧା 1K subscribe କର।
ତ ଭାଇମାନଙ୍କର ଏତେ ସପୋର୍ଟ, ତ ମୁଁ ବହୁତ ଆଗକୁ ଯାଇପାରେ କିମ୍ବା ନ ଯାଇପାରେ, ମୋର ଏତେଟା ବି ଇଣ୍ଟରେଷ୍ଟ ନାହିଁ। ତ ଏବେ ଆମେ ଷ୍ଟାର୍ଟ କରିବା ପ୍ରସେସନ୍। ତ କ୍ୟାମେରାମ୍ୟାନ୍ ତ ଏବେ ଇଣ୍ଟରେଷ୍ଟ ଦେବା ପାଇଁ ରାଜି ନାହିଁ, ତ ସିଏ ଏବେ ଭକୁଆ କରି ଅନେଇଛନ୍ତି। ତ ଏବେ ଆମେ ପହଞ୍ଚି ଯାଇଛେ ପ୍ରସେସନ୍ ସାରିକି ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛେ।
ମନ୍ଦିର।
ତ ବହୁତ ସାପମାନେ ବହୁତ ଚୋଟ ମାରି ସାରିଲେଣି। ତ ଏବେ ବହୁତ ମୂଷା ବି ପେଟରେ ଦୌଡ଼ିଲାନି।
ମନ୍ଦିର ସାଇଡ୍
ତ ଏବେ ଆମେ ଆଉ ଗୋଟେ ସାଙ୍ଗ ଯାଇଛି, ସେପଟେ ଯାଇଛି, ସେ ମାଲକୁ ବୋଧେ ଦେଖା କରତେ ଯାଇଛି। ସେ ଆସିଲା ପରେ ଆମେ ଖାଇବା ପାଇଁ ଜଷ୍ଟ ଯିବା। ତ ଖାଇବା ପାଇଁ ସାଙ୍ଗମାନେ ହଁ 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 ହେଲେନି। ତ ଖାଇବା ପାଖରେ ପୁଣି ଦେଖା ହବ। ତ ଏବେ ଆମ ପାଖରେ ପହଞ୍ଚି ଯାଇଛି ଯିଏ ମୋ କ୍ଲାସମେଟ୍, ତ +2 ବେଳେ +3 ବେଳର ସାଙ୍ଗ। ତ ସିଏ କ୍ୟାମେରା ସାମ୍ନାକୁ ଆସିବା ପାଇଁ ସିଏ ତ ନାଜ କରୁଛି। ବହୁତ ଦିନ ପରେ ଦେଖା ତା ସାଥିରେ। ତ ସେ କ'ଣ କହୁଛି, ତ ସିଏ ମୋତେ ଖାଇବା ପାଇଁ ଏବେ ଦେବ। ସିଏ ପ୍ରକୃତରେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ପ୍ରକୃତରେ ବହୁତ ଲାଜ କରୁଛି। ଓ ମା ଗୋ ଟୁରୁଲା। ତ ସିଏ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଏଇଥିପାଇଁ ଲାଜ କରୁଛି। ତ ଆଉ ଜଣେ କ୍ୟାମେରା ଡ୍ରେସ୍ ନିଆଯିବ ଯଦି ୟାର ନିଆଯିବ, ମାତ୍ର ପକେଟରେ ପଡ଼ୁଛି 10 ଟଙ୍କା। ମାତ୍ର ପକେଟରେ ପଡ଼ିଛି 10 ଟଙ୍କା। ଡ୍ରେସ୍ ଆଣିବା ପାଇଁ ଆସ ଯଦି, ଡ୍ରେସ୍ ଦାମ 200 ଟଙ୍କା। ଓ ମା ଗୋ ଟୁରୁଲା। ତ ଏଇଠି ଏବେ ଡିସ୍କସ୍ ଚାଲିଛି, ଡ୍ରେସ୍ କିଣିବା ନା 10 ଟଙ୍କାର ଖାଇବା। ଏଠି ଗୋଟେ ଅଛି ପୁଷ୍ପା ଡ୍ରେସ୍, ତାର ଦାମ ହେଉଛି 200 ଟଙ୍କା। 200 ଟଙ୍କା ନା 150 ଟଙ୍କା? 150 ଟଙ୍କା, 150 ଟଙ୍କା ଅଛି ଯଦି। ପୁଷ୍ପା ସାଲା ଝୁକେଗା ନାହିଁ। ତ ହୋଲସେଲ୍ 200 ଟଙ୍କା, 150 ଟଙ୍କା, 400 ଟଙ୍କା। ତ ପକେଟରେ ପଇସା ନାହିଁ।
ଭାଇ, ତମେ ଏଇ ରୁମ୍ ନେଇକି ଦଉଛ ନା? ବି ଦଉନ ନା? ଗୋଟେ ବଡ ଦର ଦିଅ।
ତ ପେଟରେ ବହୁତ ମୂଷା ଦୌଡ଼ିଲାନି। ଖାଇବା ଦୋକାନ ଆଗରେ ଫଟୋ ଦେଲା। ତ ଏଇଠି ଡ୍ରେସ୍ ଦୋକାନ, ଖାଇବା ଦୋକାନ ତ ଆମକୁ ତ ପିଲାମାନେ ଖାଇବା ପାଇଁ ଖାଲି ହାଁ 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 ହେଲେନି। ତ ଯିବା, ତ ଚାଉମିନ ଖାଇବା ପାଇଁ ପ୍ରୋଗ୍ରାମ ଚାଲିଛି। ତ ଫାଇନାଲ ହେଲା ଚାଉମିନ ଖାଇବା। ତ ଚାଲ। ଓ ମାଇ ଗଡ୍ ଟୁରୁଲା, ଖାଇବା ଏବେ ପହଞ୍ଚି ଯାଇଛି। ତ ଆମେ ଖାଇବା ଆମେ ଷ୍ଟାର୍ଟ କରିବା। ଖାଇସାରିକି ମୟୂରଭଞ୍ଜ ମେଳାକୁ ଆସିବା ମାନେ ଏମିତି ଆମେ ଠକିବା, ଆଉ ଭୁଲରେ ଆଉ ମୟୂରଭଞ୍ଜ ମେଳା ଆସିବା ବି ନାହିଁ। ଆଉ କ'ଣ କହିବାର ଅଛି କୁହନ୍ତୁ।
ମୁଁ ଏଇନା ଖାଇବାରେ ବ୍ୟସ୍ତ ଅଛି, କିଛି କହିପାରିବିନି। ମୁଁ ଏଇନା ଖାଇବି ବର୍ତ୍ତମାନ।
ଗୋଟେ କଥା କହିବାର ଅଛି, ତ ଯେଉଁମାନେ ବି ଏ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସେମାନେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ଏମିତି ଆହୁରି ନୂଆ ନୂଆ ବ୍ଲଗ୍ ମୁଁ ଆପଣଙ୍କୁ ନେଇକି ଆସିବି। ତ ଲାଇକ୍, ସେୟାର, କମେଣ୍ଟ କରିକି ଖତରନାକ କରିଦିଅନ୍ତୁ, ହେଲା। ମୁଁ ଏତିକି କହିବା ପାଇଁ ଚାହୁଁଛି। ତ ଖାଇସାରିଲା ପରେ ପୁଣି କଥା ହେବା। ତ ପୁଣି ଆସିବା ଲାଇଭ୍କୁ। ତ ଥୋଡ଼ା ଡେଟଲ ସାବୁନ ଆଡ଼ଭାଇସ୍। ଓ ମା ଗୋ ଟୁରୁଲା। ଠିକ୍ ଅଛି, ମେଳାରେ କିଛି ଦେଖା।
ଭାଇମାନେ ଭିଡ଼ିଓ କରୁଛନ୍ତି, କିଛି ଖାଇକି ନେଇନି।
ହଉ, ଟିକେ ଟିକେ ଦେଖା ସାରିଲା ପରେ କିଛି ଗୋଟେ କହିଦିଅ। ତ ଏମାନେ ସବୁ ନିଶା ଖାଇକି ପୁରାପୁରି ଖୁସିରେ ନାହାନ୍ତି ଏବେ ଆଉ।
ନାହାନ୍ତି, କିନ୍ତୁ ଠିଆ ହେଇଛନ୍ତି।
ଭାଇ କିଛି ତ ବୁଝିଲା ନାହିଁ, ଖାଲି
ଗାଡ଼ିରେ ଯିମି ବୋଲି ଅପେକ୍ଷା କରିଛନ୍ତି ସେଇଠି।
ତ ଏବେ ଆମେ ଘରକୁ ଯିବା ପାଇଁ ବାହାରିଲେନି। ତ
ଆଜି ବିଦାୟ ନେବା ଆଉ।
ଆଜି ପାଇଁ ବିଦାୟ ନେବା।
ଯିଏ ଭାଇ ଭିଡ଼ିଓ ଦେଖୁଛ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦବ ଆଉ।
କରିଦେବ ବାସ୍।
କରିଦବ।
ଏଇ କ୍ୟାମେରା।